ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଗୋଟେ ଟେଷ୍ଟି ଆଉ ଇଜି ସ୍ୱିଟ୍ ରେସିପି ନେଇକି ଆସିଛି, ଯେଉଁଟା ଆପଣମାନେ ସମସ୍ତେ ଘରେ ନିହାତି ଭାବରେ ବନେଇଥିବେ, କିନ୍ତୁ ଏହିପରି ଭାବରେ ଥରେ ବନାନ୍ତୁ, ଦେଖିବ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଇଏ ହେଲା ଫ୍ରେଣ୍ଡସ୍ ଆମର କଷ୍ଟାର୍ଡ଼ କେକ୍। ଆପଣ ନର୍ମାଲ୍ ତ ସବୁ ପ୍ରକାର କେକ୍ ବନେଇଥିବେ, କିନ୍ତୁ ମୋ ଷ୍ଟାଇଲ୍ରେ ଥରେ ଏଇ କଷ୍ଟାର୍ଡ଼ କେକ୍ ବନେଇକି ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ରେସିପିଟି। ପ୍ରଥମେ ମୁଁ ଏଇଠି ନେଇଯାଇଛି ଗୋଟେ ଗ୍ଲାସ୍ କ୍ଷୀର। ହଁ ଫ୍ରେଣ୍ଡସ୍, ଏଠି ମୁଁ କେବଳ ଗୋଟେ ଗ୍ଲାସ୍ କ୍ଷୀର ହିଁ ୟୁଜ୍ କରୁଛି। ଆପଣ ଚାହିଁଲେ ବେଶୀ ମଧ୍ୟ କ୍ଷୀର ଏଥିରେ ୟୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଗ୍ଲାସ୍ କ୍ଷୀରରେ ଯେତିକି ଆମର ମିଠା ଦରକାର, ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଚିନି ନେବେ। ମୁଁ ଏଠି ଗୋଟେ ଛୋଟ ବାଉଲ୍, ଗୋଟେ ବାଉଲ୍ ଚିନି ନେଇଯାଇଛି। ତାପରେ ମୁଁ ଏଠି ନେଇଯାଇଛି ଆମର କଷ୍ଟାର୍ଡ଼, ଯେଉଁଟା ଆମର ଭ୍ୟାନିଲା ଫ୍ଲେଭରର କଷ୍ଟାର୍ଡ଼। ଆପଣ ବି ଆପଣଙ୍କର ପସନ୍ଦ ଅନୁସାରେ ଯେଉଁ ଫ୍ଲେଭର ଆପଣଙ୍କୁ ପସନ୍ଦ, ସେ ଫ୍ଲେଭରର ଆପଣ କଷ୍ଟାର୍ଡ଼ ଏଥିରେ ୟୁଜ୍ କରିପାରିବେ। ତାପରେ କ୍ଷୀର ଦେଖନ୍ତୁ ଫୁଟିଗଲାଣି। ମୁଁ ଏଠି କଷ୍ଟାର୍ଡ଼ ପାଉଡ଼ର 3ରୁ 4 ବଡ଼ ଚାମଚ ନେଇଯାଇଛି। ଗୋଟେ ଗ୍ଲାସ୍ କ୍ଷୀର ପାଇଁ ମୁଁ 4 ବଡ଼ ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଯାଇଛି। ତାକୁ ପାଣିରେ ଭଲ ଭାବରେ ମିକ୍ସ କରିନେଉଛି ଆଉ ତାକୁ ଏବେ କ୍ଷୀରରେ ପକାଇକି ଭଲ ଭାବରେ ମୁଁ ଏବେ କୁକ୍ କରିନେବି। ଏଠି ଦେଖନ୍ତୁ, ଆପଣ ତାକୁ ଲଗାତାର ଭାବରେ ଗୋଳେଇବେ, ନଚେତ ଆମର କଷ୍ଟାର୍ଡ଼ ତଳେ ଲାଗିକି ବିଣ୍ଡା ହେଇଯିବ। ଆପଣ ଦେଖୁଛନ୍ତି କେତିକି ବହଳିଆ ହେଉଛି ଆମର କଷ୍ଟାର୍ଡ଼। ଏତିକି ବହଳିଆ ହିଁ ଆପଣ ତାକୁ କରିବେ। ଏତିକି ବହଳିଆ କଲେ ହିଁ ଆମର ଆପଣଙ୍କର କଷ୍ଟାର୍ଡ଼ଟା କେକ୍ ସେପ୍ର ଆସିବ, ନଚେତ ସେ ପାଣି ହେଇଯିବ। ସେଥିପାଇଁ ଏଥିରେ ଆପଣଙ୍କୁ ଟିକେ କଷ୍ଟାର୍ଡ଼ ପାଉଡ଼ର ଅଧିକା ଦରକାର ପଡ଼ିବ। ଆଉ ତାକୁ ଭଲ ଭାବରେ ଆପଣ ଲୋ ରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 10 ମିନିଟ୍ ଖଣ୍ଡେ ତାକୁ କୁକ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଆମର କଷ୍ଟାର୍ଡ଼ ଫୁଟିଗଲାଣି ଆଉ ବଢ଼ିଆ ଭାବରେ ସେ ସିଝି ମଧ୍ୟ ଗଲାଣି। ଏଇଠି ଆମର କଷ୍ଟାର୍ଡ଼ ପୁରା ବଢ଼ିଆ ଭାବରେ ସିଝିଗଲାଣି। ତାକୁ ବର୍ତ୍ତମାନ ଆମେ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ଏତିକି ବହଳ ହିଁ ଆମର କଷ୍ଟାର୍ଡ଼ ହେବା ଦରକାର। ଏତିକି ବହଳ ହେବା ପର୍ଯ୍ୟନ୍ତ ଆପଣ ତାକୁ କୁକ୍ କରିବେ। ବିଲକୁଲ ବି ପାଣି କରିବେନି। ପାଣି କଲେ କେକ୍ର ସେପ୍ ସେ ବିଲକୁଲ ବି ନେବନି। ତାପରେ ଆମେ କେକ୍ ମୋଲ୍ଡକୁ ତାକୁ ଟ୍ରାନ୍ସଫର୍ କରିଦେବା। ଏଇଠି ମୁଁ ଗୋଟେ କାଚର କେକ୍ ମୋଲ୍ଡ ନେଇଯାଇଛି। ତା ଭିତରେ ମୁଁ ତା ସବୁ ଆମର କଷ୍ଟାର୍ଡ଼ର ବ୍ୟାଟର୍ ଯାକ ତାକୁ ପକାଇ ନେଉଛି। ଦେଖୁଛନ୍ତି କେତେ ବହଳିଆ ହେଇଛି। ଆପଣ ଏମିତି ହିଁ ବହଳିଆ ତାକୁ କରିବେ। ତାପରେ ଆପଣଙ୍କର ମନପସନ୍ଦର ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ, ଆପଣ ଯାହା ପସନ୍ଦ ଆପଣଙ୍କ ଡେକୋରେସନ୍ ପାଇଁ ଆପଣ ସେଇ ଜିନିଷ ଦେଇପାରିବେ। ଯେଉଁ ଯେଉଁ ପ୍ରକାରର ଆପଣଙ୍କର ଫ୍ରୁଟ୍ସ ପସନ୍ଦ, ସେଇ ଫ୍ରୁଟ୍ସ ଆପଣ ଏଥିରେ ୟୁଜ୍ କରିପାରିବେ। ମୁଁ ଏଠି କିଛି ଅଙ୍ଗୁର ଆଉ କାଟିକି ନେଇଛି ସେଓ, ତାପରେ ଟିକେ କାଜୁ, କିସମିସ୍ ଆଉ ଟିକେ ଆମର ଚେରି, ଏମିତି ଦେଇକି ମୁଁ ତାକୁ ଡେକୋରେଟ୍ କରିଦେଉଛି। କଷ୍ଟାର୍ଡ଼ ତ ଫ୍ରୁଟ୍ସ ନିହାତି ଟିକେ ପଡ଼ିବା ଦରକାର। ଫ୍ରୁଟ୍ସ ନ ପଡ଼ିଲେ ଆମର କଷ୍ଟାର୍ଡ଼ଟା ବିଲକୁଲ ଭଲ ଲାଗେନି। ସେଥିପାଇଁ ଆପଣ ଆପଣଙ୍କର ପସନ୍ଦର ଫ୍ରୁଟ୍ସ ସେଥିରେ ପକାଇବେ। ଆଉ ଜଷ୍ଟ ତାକୁ ଟିକେ ପ୍ରେସ୍ କରିନେବେ, ଆମର କଷ୍ଟାର୍ଡ଼ର ଭିତରକୁ ଟିକେ ଫ୍ରୁଟ୍ସ ଗୁଡ଼ାକ ଯେମିତି ହାଫ୍ ହାଫ୍ ତା ଭିତରକୁ ପଶିବ। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ପ୍ରେସ୍ କରିନେଉଛି ଆଉ ତାକୁ କମ୍ ସେ କମ୍ 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିବା। ପୁରାପୁରି ଥଣ୍ଡା ହେଇଗଲା ପରେ ଯାଇ ଆପଣ ତାକୁ କାଟିପାରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲାଣି ଆମର କଷ୍ଟାର୍ଡ଼ କେକ୍। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି ଆମର କଷ୍ଟାର୍ଡ଼। ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଥଣ୍ଡା କରିଦେଇଥିଲି। କିଛି ସମୟ ବାହାରେ ରଖିକି ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ତାକୁ ବର୍ତ୍ତମାନ ଆମେ କାଟିନେବା। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଘରକୁ ଗେଷ୍ଟ ବି ଆସୁଛନ୍ତି, ତାହେଲେ ଆପଣ ଥରେ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଗେଷ୍ଟ ମଧ୍ୟ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ଯଦି ଆପଣ କମେଣ୍ଟ କରିକି ଜଣାଉଛନ୍ତି, ତାହେଲେ ମୁଁ ମୋର ଭୁଲ କିମ୍ବା ଠିକ୍ ଯେଉଁ ଜିନିଷ ହେଇଥିବ, ମୁଁ ତାକୁ ସୁଧାରି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର କଷ୍ଟାର୍ଡ଼ କେକ୍। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।